ଜୋର କହିଦିଅ, ଗୁଡ୍ ମର୍ଣ୍ଣିଂ।
Good morning.
Hello, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ତ ହେଲା ବୁଧବାର। ତ ଇସି ଏବେ ରେଡ଼ି ହେବ ସ୍କୁଲ ଯିବା ପାଇଁ। ତା ସ୍କୁଲରେ କାଲି ଦେଇ ଦେଇଛନ୍ତି ମେସେଜ ଯେ 7:45ରେ ସ୍କୁଲ। ତ 7:45ରେ ଯେହେତୁ ମୁଁ ଆଜି ବହୁତ ଟିକେ ଜଲ୍ଦି ଉଠିକି କାମ ସାରି ଦେଇଛି। ଏବେ ଯିବି, ତାକୁ ରେଡ଼ି କରିଦେବି। ରେଡ଼ି କରି ସ୍କୁଲ ଛାଡ଼ିଲା ପରେ ଯେଉଁ କଥା, କାରଣ ତାର ଲେଟ୍ ହେଇଯାଉଛି। 7:45ରେ ଯାଉଥିଲା, ଯେମିତି ପିଲା କେହି ଆସିଲେନି, ଜଲ୍ଦି ଡେରିରେ ଆସୁଥିଲେ। ମୁଁ କହିଲି 8ଟାରେ ତ ଯିବ ଆଉ। ତାପରେ କାଲି ମେସେଜ୍ ଆସିଯାଇଛି ଯେ 7:45 ସ୍କୁଲ ବୋଲି, ପ୍ରେୟାର ଟାଇମ୍ 7:45। ତ ଯାଉଛି, ଫଟାଫଟ ତାକୁ ରେଡ଼ି କରିଦେବି। ସେ ଶୋଇଛି, ଉଠିବା ନାଁ ଧରୁନି। ତ ଚାଲନ୍ତୁ, ତାକୁ ରେଡ଼ି କରିକି ସ୍କୁଲ ଛାଡ଼ି ସାରିଲା ପରେ ଯାଇ ଯେଉଁ କଥା। ମ୍ୟାଡ଼ାମ୍ ଶୋଇଛନ୍ତି, ଯାଉ ତା ଡ୍ରେସ୍ ଗୁଡ଼ା ସବୁ ତଳେ ଥୋଇଦେବି। ଗୁଗୁ, ଏ ଗୁଗୁ, ଏ ଗୁଗୁ, ଉଠୁ, ମୁଁ ତୋ ଡ୍ରେସ୍ ଗୁଡ଼ା ତଳେ ଥୋଇକି ଆସେ। ନେଇଯିବା, ତଳେ ଥୋଇଦେବା ଏଗୁଡ଼ା ସବୁ। ଉଇସି ଆମର ରେଡ଼ି ସ୍କୁଲ ଯିବା ପାଇଁ ବସିଛି ଏଇଠି। ପିଉଛି, କମ୍ପ୍ଲାନ୍ ପିଉଛି, ରେଡ଼ି। ଆଉ ଆଜି ତାର ଭାଇ ଗୋଟେ କାଲି ରେନିକୋଟ୍ ପଠେଇଛି। ସିଏ କହୁଛି କାହିଁ ବର୍ଷା ହଉନି। ରେନିକୋଟ୍ ଅଛି ତ ବର୍ଷା ହବନି। ଇଏ ଭାବୁଛି ବର୍ଷାରେ ରେନିକୋଟ୍ ପିନ୍ଧିକି ଯିବ। ପ୍ରେୟାର ଟାଇମ୍ ହେଇଗଲାଣି, କହୁଛି ପ୍ରେୟାର ମିସ୍କୁ ଫୋନ୍ କର, କହିବ ମିସ୍ ପ୍ରେୟାର ବନ୍ଦ କରିଦେବେ।
ଅଟକେଇ ଦେବେ।
ଅଟକେଇ ଦେବେ। କ'ଣ କହିବେ ଆପଣ? କ'ଣ କହିବେ? ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ସେ କହିବେନି କିଛି ଗୁଡ୍ ମର୍ଣ୍ଣିଂ। ଆଉ ଆଜି ତ ଖରା ହେଇଛି, ଲୁଗାପଟା ସଫା କରିବାକୁ ଟିକେ ଭଲ ପାଗ ହେଇଛି। କିନ୍ତୁ ମୋର ସଫା କରିବା ପାଇଁ କିଛି ନାହିଁ, ମୁଁ ସବୁ ସଫା କରି ଥୋଇ ଦେଇଛି, ଆଗୁଆ ଅଛି ମୁଁ। ଆଉ ଉଇସି ମ୍ୟାଡ଼ାମ୍ ଯିବା ପାଇଁ ରେଡ଼ି। ଚାଲ ଚାଲ, ବାଏ କରିଦିଅ, ବାଏ କରିଦିଅ। ଚାଲ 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 ଚାଲ।
ବାଏ।
ବାଏ। ଗାମା ବାଏ କରିଦିଅ।
ଗାମା ବାଏ। ଗାମା
ଜୋରେ ଡାକେ।
ଗାମା। ଗାମା। ବାଏ।
ବାଏ। ବ୍ୟାଗଟା ଟାଣିଦେଲି ତ କହୁଛି ଖରାପ କରିଦେଲ ମୋ ବ୍ୟାଗକୁ। ବାଏ। ନାକ ପୋଛିଥିଲି, ନାକରେ ପୋଛି ନାଇଁ ମ, ନାକରେ କିଛି ନାହିଁ। ନାଇଁ, ଫାଙ୍କି ଦେଇଛି, ପୋଛିବ ନାକ ହେଲା। ହଉ, ବାଏ ବାଏ। ଏ ଏଲିଫ୍ୟାଣ୍ଟ ବ୍ୟାଗ୍ ପୁରା ଜଳୁଛି ଏ କୁକୁର। ଆଉ ଏଇ ତ ବ୍ୟାଗଟା ବହୁତ ସୁନ୍ଦର ଦେଖାଯାଉଛି। ଜଳୁଛି ମାନେ ଭଲ ଦେଖାଯାଉଛି ଲୋ ମା। ଆମର ଆସିଯାଇଛି ମାଛ ଏଠି। ଆଉ ମାଛରେ ବିହନ, ଏବେ ତ ବର୍ଷା ଦିନ, ତ ମାଛ ବିହନ ବି ପଳେଇ ଆସିଛି। ଆଉ ଏଇଟା ଆସିଛି ଚିକେନ୍ କିମା। ଆଜି ହେବ ରାତିରେ ମୋଗଲାଇ ପରଟା, ତ ଚିକେନ୍ କିମା ଆସିଛି। ସବୁ କୁ କ୍ଲିନ୍ ହେଇ ଥୁଆ ହେଇଛି। ଏବେ ମାଛ ତ ଭଜା ହେବ, ମାଛ ତରକାରୀ ହେବ। ଆଉ ରାତିରେ କିମାଟା ଖାଲି ସବୁ ଏବେ ମ୍ୟାରିନେଟ୍ କରି ରଖିଦେବି, ରାତିରେ କିମା କରିବି ମୋଗଲାଇ ପରଟା। ଚିକେନ୍ କିମା ପାଇଁ ଆଗ ରେଡ଼ି କରିଦେବା, ମ୍ୟାରିନେଟ୍ କରି ରଖିଦେବା। ଫାଷ୍ଟ ନେଉଛି ଟିକେ ଅଦା ରସୁଣ ପେଷ୍ଟ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଆପଣ ହିସାବରେ ନେବେ। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଟିକେ ଆଡ଼୍ କରିଦେବା ଚିକେନ୍ ମସଲା ବାସ୍ନା ପାଇଁ। ଏବେ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଦେଲି। ସ୍ୱାଦ ଅନୁଯାୟୀ ଲୁଣ। ଫ୍ରେଶ୍ ଦହି ନେଇଛି ଗୋଟେ ଚାମଚ, ଖାଲି ଚିକେନରେ ବାସ୍ନା କଟିବ ବୋଲି ନେଇଛି ଦହି। ତାକୁ ଏବେ ଆଉ ଟିକେ ତେଲ ନେବା, ରିଫାଇନ୍ ତେଲ ନେଇଛି ଗୋଟେ ଚାମଚ। ତାକୁ ବର୍ତ୍ତମାନ ଗୋଳେଇ ଦେବା। ଏବେ ଗୋଳେଇ ଦେବା ତାକୁ। ଏବେ ମ୍ୟାରିନେଟ୍ କରିକି ଆପଣ ଯେତେ ଟାଇମ୍ ରଖିପାରିବେ। ମୁଁ ତ ରାତିରେ କରିବି, ଆଉ ମୁଁ ଏବେଠୁ ମ୍ୟାରିନେଟ୍ କରିକି ରଖିଦେଉଛି। ଆକୁ ବର୍ତ୍ତମାନ ମୁଁ ଏବେ ଫ୍ରିଜରେ ରଖିଦେବି। ଫ୍ରିଜରେ ରଖିକି ରାତିରେ ମୁଁ କରିବି। ଏବେ ମ୍ୟାରିନେଟ୍ କରିଦେଇ ରଖିବା ପାଇଁ ରଖିଦେବା। ଆପଣ ଚାହିଁଲେ 2-3 ଘଣ୍ଟା ବି ରଖିପାରିବେ କି ଆପଣ ସାଙ୍ଗେ ଅଧଘଣ୍ଟା ବି ରଖିପାରିବେ। ମୁଁ ରାତିରେ କରିବି ତ ମୁଁ ବହୁତ ଟାଇମ୍ ଟିକେ ରଖିବି। ଏବେ ରଖିଦେବା ଫ୍ରିଜରେ। ରଖିଦେଲି ବର୍ତ୍ତମାନ ଫ୍ରିଜରେ। ମୁଁ ତ ଏବେ ମାଛ ଭାଜିବା ପାଇଁ ପକାଇ ଦେଇଛି। ଆଉ ଆଜି ଆମର ମୁଁ ଖାଇବି ମାଛ ପଖାଳ, ଆଉ ଇଏ ସବୁ ଖାଇବେ ପରଟା ଆଉ ଆଳୁ ଝୋଳ, ମାଛ ଭଜା। ଆଉ ମୁଁ ମାଛ ଏବେ ଭାଜି ନେଉଛି। ଦେଖନ୍ତୁ, ମାଛ ମୋର ଭଜା ଚାଲିଛି, ପକାଇ ଦେଇଛି। ଆଉ ଗରମ ଗରମ ମାଛ ଭଜା ଖାଇବାର ତ ଗୋଟେ ଟେଷ୍ଟ ଅଲଗା।
ବିହନ ବି ଆଣିଛନ୍ତି। ଆଗ ମାଛ ଭାଜିଦେବି, ତାପରେ ବିହନ ଭାଜିବି, କାରଣ ବିହନ ତ ଫୁଟକା ଫୁଟକି ହେବ ଯେ ଚାରିଆଡ଼େ ହେବ। ତ ଆଗ ମାଛ ଭାଜିଦେବି, ତାପରେ ବିହନ କରିବି। ଏଠି ମୋର ମାଛ ଭଜା ହେଇଗଲା। ଆଉ ଏବେ ଭାଜିଦେବା ବିହନ। ବିହନରେ କିଛି ଖାଲି ପକେଇନି, ଖାଲି ପିଆଜ ଆଉ ପକେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇଦେବା। ଏଇଟା ଛାଣିଦେବା ବିହନକୁ। ତେଲରେ ପକେଇଲେ ଫୁଟିବ, ତ ମୁଁ ଟିକେ କଡ଼େଇରେ ପକେଇ ତାପରେ ତାକୁ ତେଲକୁ ଦେଇଦେବା। ହେଇଗଲାଣି। ତାକୁ ତେଲରେ ବର୍ତ୍ତମାନ ପକେଇଦେବା, ନହେଲେ ଫୁଟିଥାନ୍ତା ବେଶୀ, ଚାରିଆଡ଼େ ହେବ। ତ ମୁଁ ତାକୁ ଏବେ ଦେଖନ୍ତୁ, ତଥାପି ଫୁଟିବ। ତାକୁ ତେଲରେ ଏବେ ଦେଇଦେବା। ଏବେ ହେଇଗଲା ଆମର ବିହନ ଭଜା। ଦେଖନ୍ତୁ ମଞ୍ଜି। ଏବେ ଦେଇଦେବା ସମସ୍ତଙ୍କୁ ପରଟା ଆଉ ଆଳୁଦମ, ମାଛ ଭଜା। ନିଅ ତମର ଖାଇବା। ଖାଇବା ଥୁଆ ହେଲା।
ଏତେ ଖାଇଦେଲ ମୋତେ।
ଖାଇଦିଅ। ରୁଟି ମାଛ ଭଜା।
ପଖାଳ ଯିଏ ଖାଇବ ତାକୁ ସେ ଛାଡ଼ିବନି।
ଥୁଆ ହେଇଛି। ମମି କ'ଣ କରୁଛି, ଚାଲନ୍ତୁ ଦେଖିବା। ମମିର ଆଜି କ'ଣ ରୋଷେଇ?
ମମି ଆଜି ଚିକେନ ରୋଷେଇ ହବ ଆଉ ଭାତ ବସିଛି ସେପଟେ ସେଇଠି।
ଚିକେନଟେ ହଉ।
ହଁ, ହବ ଗରମ ଗରମ। ପାଗ ତ ବଢିଆ ଦେଇଛି ଆଉ ଚିକେନ ଗରମ ଭାତ ଖାଇବା।
କ'ଣ ମସଲା ପାଇଁ ବଟା ଚାଲିଛି?
ମସଲା ଏଠି ପିଆଜ କାଟୁଛି ବସିକି। ପନିକି ତ ଆଣିବନି ବୋଲି ପଳେଇଲାଣି 5 ମାସେ। ପନିକିଟା ଆଣି ହଉନି କି ଯାଇ ହଉନି, ଆଣି ହଉନି, ପନିକି ପଡୁନି। ଗୋଟେ ଜିନିଷ ଅଛି ବୋଲି ଚଳି ଯାଉଛି।
ଛୁରୀରେ କାଟୁଛ? ଆଉ ଛୁରୀରେ ତ କାଟି ଶିଖିଲଣି, ଆଉ ଶିଖିବ ଛୁରୀରେ କାଟି ଆଉ କ'ଣ?
ସେଇଥିଲାଗି ଗୋଟେ ଜିନିଷ ଅଛି ବୋଲି।
ଆଉ କ'ଣ କଲରା ଚିପ୍ସ?
ଆଉ ହଁ, କଲରା କାଟିକି ଥୋଇଛି। ତାକୁ କଲରା ଭାଜିବି ମୁଁ। ଆମର ଆଜି ତେଲ ସରିଯାଇଛି, ମାତ୍ର 200 ଗ୍ରାମ ତେଲ ଅଛି। 200 ଗ୍ରାମ ତେଲରେ କେବଳ ତ ଚିକେନଟା ହବ, ପାମ୍ପଡ଼ ଦିଟା ଛଣା ହବ। କଲରା ଚିପ୍ସ ତେଲ ପାଇବନି। ତାକୁ ସିଝେଇ ଦେଇକି ତେଲ, ସୋରିଷ, ପିଆଜ ଫୁଟେଇ ଦେଇକି ତାକୁ ଭାଜିଦବା ଆଉ ସେଇଆ କରିଦବା, ଆଉ କ'ଣ କରିବା। ନନା କହିଛି ଆଣିବା ପାଇଁ, ହେଲା କି? ନନା ତ ଯାଇଛନ୍ତି। ନନାକୁ କଲ୍ଟେ କରିବା, ଦେଖିବା କ'ଣ କହୁଛନ୍ତି, ଫୋନ୍ କରିକି କହୁଛନ୍ତି କି ନାହିଁ।
ହଉ, ତମେ ରୋଷେଇ କର, ମୁଁ ଦେଖେ ଉଇସି ଆମର କ'ଣ କରୁଛନ୍ତି ସକାଳ ଉପରେ।
ହଁ, ହଉ। ତମର ଲେମ୍ବୁ ଅଛି କି?
ହଁ, ଲେମ୍ବୁ ଅଛି, ନେଇ ଆସିବ ଗୋଟେ ଆଉ।
ହଁ।
ଅଦା ଖର୍ଚ୍ଚ କରିବା ପାଇଁ ଡରୁଛି, କ'ଣ ପାଇଁ ପଚାରିବା। ମମି, ତମର ଏଇଟା
ଅଦା ତ ଯୋଉ ଦର ରେଟ୍ ହେଲାଣି, ଛାଡ଼ ଛାଡ଼। ଏଇତକ ଅଦା ଯେମିତି 15 ଦିନ ଯିବା ଦରକାର।
ଏଇଟା କେତେ ଅଛି ଅଦାଟା?
ଏଇତକ 250 ଗ୍ରାମ ଅଛି।
250 କେତେ ଟଙ୍କା?
80 ଟଙ୍କା।
ଇଲୋ ମୁଁ ଏତେ 80 ଟଙ୍କା ସତରେ?
80 ଟଙ୍କା।
ଓହୋ।
80 ଟଙ୍କା ଦେଇକି ନନା ଆଣିଛନ୍ତି।
ଆଉ ତାହେଲେ ଆଉ ତମେ ବିନା ଅଦାରେ ସବୁ ଖାଅ ଆଉ।
ନାଇଁ, ବିନା ଅଦାରେ ଖାଇ ହବନି। ବିନା ଟମାଟୋ, ବିନା ଅଦା ନହେଲେ କୌଣସିଥିରେ ଟେଷ୍ଟ ନାହିଁ ରୋଷେଇ କି ସାଧା ବି କଲେ ନିହାତି ଅଦା, ଜିରା, ଟମାଟୋ ଟିକେ ଦରକାର। ତେଣୁକରି ସେ ଦର ଯେତିକି ହେଉଛି ହଉ, ଆଉ କ'ଣ କରିବା, ଖାଇବାକୁ ତ ନିହାତି ପଡ଼ିବ ନା। ସେ ସୁନା ପଛିଆ ନ କିଣ, କିନ୍ତୁ ଆକୁ ହିଁ ଆଗ ଖାଅ ସେ।
ରୋଷେଇ ଏବେ ସରିଲା, ବାଜିଗଲାଣି ଏବେ 2ଟା ବାଜିଗଲାଣି। ସବୁବେଳେ ଜଲ୍ଦି ରୋଷେଇ ସାରିଦିଏ, କାରଣ ଟିଫିନ୍ ନେଇକି ଯାଆନ୍ତି। ଇଏ ଆଜି ଟିଫିନ୍ ନେଇକି ଯାଇନାହାନ୍ତି, କାରଣ ଅଫିସରେ କ'ଣ ଆଜି ଭୋଜି କି କ'ଣ ଅଛି, ଖାଇବେ ସିଆଡ଼େ। ଆଉ ଉଇସି ମ୍ୟାଡ଼ାମ୍ ତ ଆଜି ଗାଧେଇବେନି, କାରଣ ଆଜି ତାକୁ ଥଣ୍ଡା ଜୋରେ ହେଇଯାଇଛି। ତ ମାମା ମନା କଲେ ତାକୁ ଗାଧାନି, ଆଜି ଗାଧେଇବନି ସେ। ସିଏ ଆସି ଖାଇ ଦେଇଥିଲା, ପରଟା ଖାଇଥିଲା। ପରଟା ଆଉ ଆଳୁ ଝୋଳ ଯେଉଁ କରିଥିଲି ତାକୁ ଟିକେ ଦେଇଥିଲି। ଆଉ ଏବେ ଯାଉଛି ତାକୁ ଖାଇବାକୁ ଦେଇଦେବି। 2ଟା ବାଜିଲାଣି, 11ଟା ବେଳେ ଖାଇଥିଲା, ଏବେ 2ଟା ବାଜିଲାଣି। ତାକୁ ଭାତ ଦେଇଦେବି, ଭାତ ମାଛ ତରକାରୀ। ସେ ଡାଲି ବି ଖାଇବା ମଙ୍ଗୁନି, ମାନେ ଆଇଁଷ ଦିନରେ ସିଏ ବି ଡାଲି ଖାଇବା, ମୁଁ ତ ଖାଉନି, ସିଏ ବି ଖାଉନି। ଆଉ ଯାଉଛି ତାକୁ ଖାଇବାକୁ ଦେଇଦେବି। ସିଏ ଖାଲି ଚକୋଲେଟ୍ ଚକୋଲେଟ୍ ହେଉଛି। ଏବେ ଫ୍ରିଜ୍ ଖୋଲିଛି, ଦେଖନ୍ତୁ କେଉଁଠି ଠିଆ ହେଇଛି। ଖାଲି କହୁଛି ମୁଁ ଚକୋଲେଟ୍ କେଉଁଠି ରଖିଛି ଖାଇବି, ଖାଲି ଚକୋଲେଟ୍ ଖୋଜୁଛି। ଆଉ ଇଏ ମିଷ୍ଟର ଡାଡୁଲା। ଆଉ ଇଏ ଗୋଗୋ, ଫ୍ରିଜ୍ ଖୋଲନି। ହଉଛି ଚକୋଲେଟ୍ ଖାଇବ ବୋଲି ଛୁଆ ଶୋଇଛି। ଉଠ ଉଠ, ଚକୋଲେଟ୍ ଦେବି, ଉଠ। କେମିତି ଚକୋଲେଟ୍ ଖାଇବ ବୋଲି କେମିତି ହଉଛି, କେମିତି ହବ ଚକୋଲେଟ୍ ଖାଇବ ବୋଲି? କେଉଁଠୁ ଆଣିବି ଚକୋଲେଟ୍? ଆଉ ଗୋଗୋ, ଚୁଟି ଚୁଟି ଚୁଟି। କେମିତି ହେଉଛି ଦେଖନ୍ତୁ। ଖାଲି ଚକୋଲେଟ୍ ଖାଇ ଖାଇ ଦାନ୍ତ ପୋକ ଖାଇଲାଣି, କିନ୍ତୁ ତଥାପି ସିଏ ସୁଧୁରୁନି ଯେ ମୁଁ ଖାଇବି ଚକୋଲେଟ୍ ବୋଲି। କେମିତି ହେଉଛି ହେଇ ଦେଖନ୍ତୁ। କେଉଁଠୁ ଆଣିବି? ଦେଇଥିଲୁ ମୋ ଚକୋଲେଟ୍ ସେଇଟା ରଖ। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କରୁନୁ। ଖାଲି ଚକୋଲେଟ୍ ଖା, ଆଉ ଭାତ ଖାଇବାକୁ ଇଚ୍ଛା ହଉନି ନା?
Wow wow! ପାଠ ସରିଗଲା, ଏବେ ଖାଇବା ଚିନ୍ତା। ଏଇ କ'ଣ ଆସିଛି ତୋର ଖାଇବା ପାଇଁ? କର୍ନ।
ମକା, ମକା।
ମକା, ମକା। ଆଉ ତୁ ଗାମାକୁ ଯା ଦେଇଦେ ଗୋଟେ। ହଁ, ତାତିଯିବା। ଇସିକୁ ମୁଁ ପାଠ ପଢ଼ଉଛି। ପାଠ ପଢ଼େଇ ସାରିଲେ ଯିବି କରିବି ମୋଗଲାଇ ପରଟା ଆଜି। ଆଉ ଆଜି ତ ଖାଇକି ଦିନରେ ଶୋଇଥିଲୁ, ଶୋଇପଡ଼ିଥିଲି, କାରଣ ସକାଳୁ ଉଠୁଛି ତ ନିଦ ମାଡ଼ୁଛି ଦିନରେ। ଶୋଇପଡ଼ିଥିଲି ଆଜି। ଏବେ ତାକୁ ପଢ଼ଉଛି। ଏବେ ଗଲାଣି, ସୁଇଟ୍ କର୍ନ ଆଣିଛନ୍ତି ତା ବାପା। କହିଥିଲା ଫୋନ୍ରେ ପାପା ସୁଇଟ୍ କର୍ନ ଆଣିବ ବୋଲି, ତ ସୁଇଟ୍ କର୍ନ ଆସିଛି, ଯାଇଛି ସୁଇଟ୍।
ମକା।
ଦେଖା, ଦେଖାଉନୁ।
ପାପା।
କିଏ ମକା କିଏ ଆଣିଛି?
ପାପା।
ଆଉ ଖାଉନୁ। କିଏ କହିଥିଲା, କିଏ ଫୋନ୍ କରିକି ଆଣିବା ପାଇଁ ମକା?
ପାପା।
ଭଲ ଲାଗେ ତୋତେ ମକା? ଭଲ ଲାଗେ? ହଁ ମା, କେମିତି ଫାଳ କଲେ ତାକୁ? ଗାମା ଖାଇଲାଣି କହୁଛି। ଚିକେନଟା ମୋର ସକାଳୁ ମୁଁ ମ୍ୟାରିନେଟ୍ କରି ରଖିଥିଲି। ଏବେ ଆମେ ତାକୁ ମସଲାଟା ପ୍ରସ୍ତୁତ କରିଦେବା ମୋଗଲାଇ ଚିକେନ୍ ପାଇଁ। ଏବେ ମସଲାଟା ତାର ତିଆରି କରିଦେବା ଆଉ ଚିକେନ୍ ପକାଇଦେବା। ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି, ଚପ୍ କରିକି ନେଇଯାଇଛି କିଛି ଗୋଟେ ପିଆଜ, ବଡ଼ ପିଆଜକୁ ଭଲସେ ଚପ୍ କରିଦେଇଛି ଚପରରେ। ଏବେ ଭଲସେ ଗୋଳେଇ ଦେବା। ଟିକେ ଅଳ୍ପ ଭାଜିଗଲା ପରେ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ପକାଇବା। ଆଉ ଏବେ ଆମେ ପକାଇଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ଏଇଠି ଚିକେନ୍ କିମା ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି, ତାକୁ ପକାଇଦେବା। ଏବେ ଗୋଳେଇ ଦେବା ତାକୁ। ଚିକେନକୁ ଟିକେ ଘୋଡ଼େଇ ଦେବା। ବସେଇଦେଲି। ଏବେ ଯାଉଛି ମଇଦାଟା ଚକଟି ଦେବା। ମଇଦା ଚକଟି ଦେଇ କିଛି ସମୟ ତାକୁ ଛାଡ଼ିଦେବା। ତାପରେ ଆମେ ପରଟା ପାଇଁ କରିବା। ମଇଦା ଆମେ ଖାଲି ରିଫାଇନ୍ ତେଲ ନେବା। ରିଫାଇନ୍ ତେଲ ଟିକେ ଦେବେ ଭଲ। ରିଫାଇନ୍ ତେଲ ଦେଲେ ଟିକେ କ୍ରିସ୍ପି ହେବ, ଭଲ ଲାଗିବ। ମୁଁ ଟିକେ ରିଫାଇନ୍ ତେଲ, ଟିକେ ଲୁଣ ଦେବେ, ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଭଲସେ ଚକଟି ଦେବା। ତେଲକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଗୋଟେ ଭଲ ଦୋ କରିଦେବା। ନା, ଠିକ୍ ଅଛି। ଆପଣ ଆକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ପୁରା ରବର ଭଳିଆ ସବୁ ଲାଗିଯିବ। ପାଣି ମରିଗଲାଣି। ଥଣ୍ଡା ହେଇଗଲାଣି। ଏବେ ତ ପୁରଟା ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ରୁଟି ବେଲିବା। ରୁଟି ବେଲିକି ତା ଦେହରେ କେମିତି ମୁଁ ଅଣ୍ଡାଟା ଭାଙ୍ଗି ଦେଉଛି ଦେଖିବେ, ଆଉ ଏମିତି ଘରେ ଟ୍ରାଏ କରିବେ। ଅଟା ବି ହେଇଗଲାଣି। ଅଟା ମୁଁ ରଖିଥିଲି ତ ହେଇଗଲାଣି, ଘଣ୍ଟେ ପାଖାପାଖି ହେଇଗଲାଣି। ତ ଏବେ ଆମେ ରୁଟିଟା ବେଲି ଦେଇକି କରିବା। ଏବେ ଆମେ ପ୍ରଥମେ କ'ଣ କରିବା ନା ଅଣ୍ଡା ଭାଙ୍ଗିଦେବା। ଅଣ୍ଡାକୁ ସବୁ ଭାଙ୍ଗିକି ତାକୁ ଫେଣ୍ଟି ଦେବା। ଫେଣ୍ଟିଦେବା ଭଲସେ। ଏବେ ଆଡ଼୍ କରିନେବା କିଛି ପିଆଜ, ଗୋଲମରିଚ ଗୁଣ୍ଡ ଆଉ ଲୁଣ। ଏବେ ମୁଁ ଗୋଟେ ରୁଟି ବେଲି ଆଣିଛି। ବଡ଼ କରି ଟିକେ ବେଲିବେ ରୁଟି। ତାପରେ ଦେଇଦେବା ଏଇ ଯେଉଁ ଅଣ୍ଡାଟା ଆମେ ଫେଣ୍ଟିକି ରଖିଥିଲେ, ତାପରେ ଦେଇଦେବା। ଚାରିଆଡ଼େ ଦେବେ। ଅଣ୍ଡାଟା ଦେଲେ ଭଲ ଫୁଲିବ ବି। ଦେଇଦେଲି। ତାପରେ ଆମ ଷ୍ଟଫିଂଟା ଦେଇଦେବା। ଯେଉଁ ଚିକେନର ଷ୍ଟଫିଂଟା କରିଥିଲେ ତାକୁ ଦେଇଦେବା। ଦେଇକି ତାକୁ ଭାଙ୍ଗିଦେବା ଚାରିପଟରୁ। ଟିକେ ପ୍ରେସ୍ କରିଦେବେ, ବନ୍ଦ ହେଲା। ଏବେ ମୁଁ ଏଇଠି ଉଲ୍ଟେଇ ଦେଲି। ତାପରେ ମୁଁ ଏଠି ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ କିଛି ଗରମ କରି ନେଇଛି। ତାପରେ ତାକୁ ଆସ୍ତେ ଥୋଇଦେବା। କମ୍ ଆଞ୍ଚରେ ତାକୁ କରିବେ, ନହେଲେ ଟିକେ ପ୍ରେସ୍ କରିବେ ଭଲସେ, ଭଲସେ ଛାଣି ହେବ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତାକୁ ଅଳ୍ପ ଆପଣ ପରଟା ଭଳିଆ ବି ସେକିପାରିବେ। ମୁଁ ଟିକେ ତେଲ ନେଇଛି, ମୁଁ ଗୋଟେ ଫୋକ୍ ନେଇଛି, ଫୋକ୍ ସାଇଡ଼୍। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଆଉ ଚାରିଆଡ଼ୁ ସେକିବେ, ଚାରିଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ କରିବେ, ଚାରିଆଡ଼ୁ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେଖିବା ଆମେ ଏତିକିରେ କାଢ଼ିବି। ହଁ, କାଢ଼ିଦେବି। ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତେଲଟା ଭଲସେ ନିଗାଡ଼ି ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆକୁ କାଟିଦେବେ। ଦେଖନ୍ତୁ କେତେ ସୁନ୍ଦର କାଟି ହେଉଛି, କେତେ କ୍ରିସ୍ପି ବି।